ଇସ୍ରୋ ଯିବେ ଓଡ଼ିଶାର 20 ଜଣ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା। ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇସ୍ରୋ ଯାଇ ଏହି ଛାତ୍ରଛାତ୍ରୀମାନେ ମହାକାଶ ଉପରେ ଜ୍ଞାନ ଆହରଣ କରିବେ। ସେଠାରେ ରହିବେ 7 ଦିନ। ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗିତାରେ ଆୟୋଜିତ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣରେ ରାଜ୍ୟର 30ଟି ଜିଲ୍ଲାରୁ 63,000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏପରି କାର୍ଯ୍ୟକ୍ରମ ଯୁବ ପ୍ରତିଭାଙ୍କୁ ଆଗକୁ ବଢ଼ିବା ପାଇଁ ଅଧିକ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ବିଜ୍ଞାନ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମଟି ସେ ଦିଗରେ ଆଉ ଏକ ମାଇଲ ଖୁଣ୍ଟ ଏବଂ ଭବିଷ୍ୟତରେ ମଧ୍ୟ ଟାଟା ଷ୍ଟିଲ୍ ମଧ୍ୟ ଏ ଦିଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ତା ଅନ୍ୟାନ୍ୟ ଫିଲ୍ଡ କି ପରିବ୍ୟାପ୍ତ ହେଲେ ମୁଁ ଖୁସି ହେବି। ପ୍ରବନ୍ଧ ଲେଖିକିରି ବା ଆମ ଯେଉଁମାନେ ତାକୁ ବାଛୁଛନ୍ତି, ନିଶ୍ଚିତ ଭାବେ ତାଙ୍କ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ରହିଛି ଏବଂ ତାଙ୍କର ପ୍ରତିଭା ମଧ୍ୟ ରହିଛି। ଏଇ ପ୍ରକାରର ଅପରଚ୍ୟୁନିଟି ମିଳିଲେ, ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ପ୍ରତିଭା ରହିଛି ବିକଶିତ।
12 साल से हम कर रहे हैं। पिछले साल हमने उड़ीसा के 30 डिस्ट्रिक्ट्स में 300 स्कूल में हमने ये प्रोग्राम किया। 63,000, 63,000 स्टूडेंट्स ने पार्टिसिपेट किया और उसमें से हमने 20 स्टूडेंट सिलेक्ट किए और ये स्टूडेंट्स ने एसेज लिखा on space and astronomy, उसमें सिलेक्ट किया इनको। और अभी ये 20 स्टूडेंट इसरो जाएंगे, वहाँ पर हमारा जो स्पेस साइंसेज है उसके बारे में उनको एक्सपोजर मिलेगा।
ସେପଟେ ଯୁବ ପ୍ରତିଭାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଖୁବ୍ ଉତ୍ସାହିତ। ଇସ୍ରୋ ଭଳି ଦେଶର ପ୍ରତିଷ୍ଠିତ ସଂସ୍ଥାକୁ ଯାଇ ଅତି ନିକଟରୁ ମହାକାଶ ବିଜ୍ଞାନର ଅନୁଭୂତି ହାସଲ ପାଇଁ ସୁଯୋଗ ମିଳିବା ସୌଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି।
ଆଶା ତ ବହୁତ ଅଛି, ଖୁସି, ସଫଳତା ମାନେ ଖୁସି ବି ବହୁତ। ଏଇଟା ଗୋଟେ ଟାଟା ଷ୍ଟିଲ୍ର ନିଆରା ମାନେ ପ୍ରୋଗ୍ରାମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବହୁତ ଖୁସି ଅଛି ଆମେ। ସିଲେକ୍ସନ୍ ଆମର ସାର୍ ଯିଏ ଗାଇଡ଼ ଟିଚର୍ ଥିଲେ, ସେ ମୋତେ ପ୍ରିପାରେସନ୍ କରିଥିଲେ। ସ୍କୁଲର ସବୁ ଷ୍ଟାଫ୍ ମାନେ ଥିଲେ ଆଉ ମୋର ପ୍ୟାରେଣ୍ଟସ୍ ଯିଏ, ସିଏ ମଧ୍ୟ ମୋତେ ଭଲସେ ପ୍ରିପେୟାର କରିଥିଲେ।
ଯେତେବେଳେ ଆମେ ଦେଇଥିଲୁ ଇସ୍ରୋଟା, ସେଟା ଗୋଟେ ମାନେ ଅନନୋନ୍ ଟପିକ୍ରେ ଆମ ଉପରେ ହେଇଥିଲା। ସେଟା ବହୁତ ବଡ଼ ଖୁସିର କଥା ଥିଲା। 63,000 ପ୍ଲସ୍ରୁ 60 ଜଣ ଯେତେବେଳେ ପ୍ଲାନେଟୋରିୟମକୁ ଯିବାକୁ ଚାନ୍ସ ପାଇଲେ, ସେଟା ବି ବହୁତ ବଡ଼ କଥା। ନୂଆ ଜିନିଷ ଶିଖିବାକୁ ମିଳିଲା। ଏବେ ଯେବେ 20 ସିଲେକ୍ଟେଡ୍ ହେଇଛନ୍ତି, ତ ସେମାନଙ୍କୁ ଅହମ୍ମଦାବାଦ, ଯେଉଁଠିକି ନର୍ମାଲି ସମସ୍ତଙ୍କୁ ଏଣ୍ଟ୍ରି ମିଳେନି, ତ ସେଠି ଯେଉଁ ନୂଆ ଜିନିଷ ବାଛିବାକୁ ମିଳୁଛି ଆଉ ଆଷ୍ଟ୍ରୋନୋମି କରିୟର ପାଇଁ ନେବା ପାଇଁ ଗୋଟେ ନିଜ ଭିତରେ ଇନୋଭେସନ୍ ବାହାରୁଛି, ସେଟା ବହୁତ ବଡ଼ କଥା।
ଟାଟା ଷ୍ଟିଲ୍ 2007 ମସିହା ପରଠୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗିତାରେ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛି।